Hi friends, welcome back to my new vlog. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନ ଯେମିତି ଆମେ ଅଛୁ ବୃନ୍ଦାବନରେ, ଆଉ ବର୍ତ୍ତମାନ ସମୟ ପାଖାପାଖି 6ଟା ଉପରେ ହେଇସାରିଲାଣି। ଆଉ ଆଜି ଜୋରସୋରରେ ଖରା କରିଛି ମଧ୍ୟ। ଆମର ସେପଟେ ହେଉଛି ଓଡ଼ିଶାରେ ଯେମିତି ପୁରା ଜୋରରେ ଖରା ହେଇଛି, ଆଉ ଏଠି ସେମିତି ବୃନ୍ଦାବନରେ ମଧ୍ୟ ଜୋରସୋରରେ ଖରା ହେଇଛି। ତଥାପି ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ ବର୍ତ୍ତମାନ ଇସ୍କନ ମନ୍ଦିର ଏବଂ ତାପରେ ବାଙ୍କ ବିହାରୀ ମନ୍ଦିର। ଏମିତି ତାପରେ କ'ଣ ପ୍ରୋଗ୍ରାମ୍ ଅଛି ସେଠି ଯାଇ ଗଲେ ଜଣାପଡ଼ିବ। ତେଣୁ ଚାଲନ୍ତୁ ଯିବା, ଫାଇନାଲି ବାହାରିବା ଆଉ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ବାଙ୍କ ବିହାରୀ ମନ୍ଦିର ପାଖକୁ ଗୋଟେ ଇଲେକ୍ଟ୍ରିକ୍ ଅଟୋରେ। ଆଉ କିନ୍ତୁ ଏଇଠି ଟିକେ ସତର୍କ ରହିବା ପାଇଁ ପଡ଼େ, କାହିଁକିନା ଏଠି ଆଖପାଖରେ ମାନେ ବହୁତ ସାରା ମାଙ୍କଡ଼ ଅଛନ୍ତି। ଫୋନ୍, ଭ୍ୟାନିଟ୍, ପର୍ସ ଏସବୁ ଯାହା ମାନେ ତାଙ୍କ ହାତରେ ପଡ଼ିବ, ଜରି, ପଲିଥିନ୍ ଯାହା ବି ହାତରେ ପଡ଼ିବ ସେମାନେ ନେଇଯାଆନ୍ତି। ପୂର୍ବଥର ଆମେ ଆସିଥିଲୁ, ବାପାଙ୍କର ହେଉଛି ଆଖିରୁ ଚଷମା କାଢ଼ିକି ନେଇଗଲେ। ଆଉ ତାପରେ ତାଙ୍କୁ ହେଉଛି ଫ୍ରୁଟି କିମ୍ବା କଦଳୀ ଏମିତି ଦେଲେ ସିଏ ହେଉଛି ରିଟର୍ଣ୍ଣ ଫେରାନ୍ତି। ତେଣୁ ଏଠି ବହୁତ ସତର୍କ ରହିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଯିବା, ପାଖାପାଖି ହେଇଗଲୁଣି, ଆଉ ପହଞ୍ଚିବୁ, ଆଉ ପହଞ୍ଚିବା, ଚାଲନ୍ତୁ।
Chow mein, burger, pizza, coffee.
ଚୁଡ଼ି କିଣିବା ନା?
ବାପା, ये କେତେ ବଡ଼!
पानी कर दिया।
2 by 4, 2 by 4।
ये 200 का सेट है। सात नहीं है, सात का सात नहीं।
ଫାଇନାଲି ବର୍ତ୍ତମାନ ଆମେ ବାଙ୍କ ବିହାରୀ ପାଖରୁ ଆସିକି ନିଧିବନରେ ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା।
ଆସେ ଆସେ।
लवन लगेगा, ले और ले। अब इनके हाथ टुकड़ा टुकड़ा करके दे लो।
सबको दीजिए छोटे थोड़ा थोड़ा।